ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 45 ଭିଡ଼ିଓ, ଯୋଉଠି ଆମେ ସଲ୍ଭ କରିବା ଉଦାହରଣ 8। ତ ଉଦାହରଣ 8ର ପ୍ରଶ୍ନ ହେଉଛି, ସମାଧାନ କର 6x plus 3y equal to 7xy, 3x plus 9y equal to 11xy। ତ ଉତ୍ତର ଦେଖନ୍ତୁ, ପ୍ରଶ୍ନରେ ଥିବା ଦତ୍ତ ସହ ସମୀକରଣ ଦ୍ୱୟ ସରଳରେଖୀୟ ସହ ସମୀକରଣ ନୁହନ୍ତି। କାହିଁକି ନା ଯିଏ ସରଳରେଖୀୟ ସହ ସମୀକରଣ ହୋଇଥାଏ ତାର ସାଧାରଣ ରୂପ ହେଉଛି ax plus by minus c equal to 0। ଅର୍ଥାତ୍ ଯଦି ଏଠାରେ ଇକ୍ୱାଲ ଟୁ 7 ଥାନ୍ତା କି ଇକ୍ୱାଲ ଟୁ 11 ଥାନ୍ତା, ତେବେ ମୁଁ 6x plus 3y minus 7 equal to 0 ଏବଂ 3x plus 9y minus 11 equal to 0 ଲେଖିପାରିଥାନ୍ତି, ଯାହା ହେଉଛି ସରଳରେଖୀୟ ସହ ସମୀକରଣ। କିନ୍ତୁ ଏହା ଅଣ ସରଳରେଖୀୟ ସହ ସମୀକରଣ ଅଟେ। ତେଣୁ ଆମେ ୟାକୁ କଣ କରିବା? ସରଳରେଖୀୟ ସହ ସମୀକରଣରେ ପରିଣତ କରିବା। ତ ଆମେ ପୂର୍ବ ଅଧ୍ୟାୟରେ ପାର୍ଟ 49ରେ କହିଥିଲେ କିଭଳି ଭାବରେ ଆପଣ ସରଳରେଖୀୟ ସମୀକରଣରେ ପରିଣତ କରି ତାକୁ ସମାଧାନ କରିବେ। ତ ବର୍ତ୍ତମାନ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖନ୍ତୁ କଣ କରୁଛେ ଆମେ। ଯେହେତୁ ଏହା ସରଳରେଖୀୟ ସହ ସମୀକରଣ ନୁହେଁ, ତେଣୁ ପ୍ରଥମେ ସରଳରେଖୀୟ ସହ ସମୀକରଣରେ ପରିଣତ କରିବା। ତ କଣ ଲେଖିଦିଅନ୍ତୁ, ହଁ, 6x ପ୍ରଥମେ ଲେଖିଦିଅନ୍ତୁ, 6x plus 3y equal to 7xy। ସବୁଥିରେ xy ହରି ଦିଅନ୍ତୁ। 7xy ପାଇଗଲେ, ସବୁଥିରେ xy ହରି ଦିଅନ୍ତୁ, 7xy by xy। ଏଇଟା କଣ ହେଇଗଲା ନା 6x by xy plus 3y by xy equal to 7। ବା ଏଠି x x କଟିଗଲା, କଣ ପାଇଲି ନା 6 by y plus ଏଠି y y କଟିଗଲା, 3 by x equal to 7। ତାକୁ ପ୍ରଥମେ x ଟା ଲେଖିବା, x part ଲେଖିବା, 3 by x plus 6 by y equal to 7। ତ ଆକୁ ଦିଅନ୍ତୁ ସମୀକରଣ 1। ଠିକ ସେଇଭଳି 3x plus 9y, କିମ୍ବା ଆପଣ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଆପଣ ଏମିତି ଲେଖିଦିଅନ୍ତୁ, ଉତ୍ତର ଲେଖିଲା ବେଳେ ଏଭଳି ଲେଖିଦିଅନ୍ତୁ, ସହ ସମୀକରଣ ଦ୍ୱୟ ଲେଖିକି ଆକୁ ସମୀକରଣ 1 ସମୀକରଣ 2 ଦିଅନ୍ତୁ, ଆଉ ଏଠି ଲେଖିଦିଅନ୍ତୁ ସମୀକରଣ 1 ରୁ, ଆଉ ଆକୁ ଦିଅନ୍ତୁ ସମୀକରଣ 3। ପୁଣି ଲେଖନ୍ତୁ ସମୀକରଣ 2 ରୁ, ସମୀକରଣ 2 ରୁ କଣ ପାଇବା? ସମୀକରଣ 2 ରେ କଣ ଅଛି? 3x plus 9y equal to 11xy। ତ ଉଭୟରେ କଣ ହରିବା? ପୁଣି xy ହରିବା। ତ ହରି ଦିଅନ୍ତୁ ଉଭୟରେ xy। 3x plus 9y divided by xy equal to 11xy by xy. 3x by xy plus 9y by xy equal to 11. ତ ଏଇଟା ପାଇଲେ, ତାପରେ ସମାଧାନ କରନ୍ତୁ। That implies ଏଠି x x କଟିଗଲା, 3 by y plus 9 by x equal to 11। ପ୍ରଥମେ x part ଲେଖନ୍ତୁ, 9 by x plus 3 by y equal to 11, ସମୀକରଣ 4। ତ ବର୍ତ୍ତମାନ ଆମେ ଯୋଉ ସମୀକରଣ 3 ପାଇଲେ ଆଉ ସମୀକରଣ 4 ପାଇଲେ, ତାକୁ ବ୍ୟବହାର କରନ୍ତୁ, ଆଗ ଲେଖିଦିଅନ୍ତୁ। ସମୀକରଣ 3 ଆଉ ସମୀକରଣ 4 ରୁ ଆମେ ସରଳରେଖୀୟ ସହ ସମୀକରଣ ପାଇଯିବା। ତ ଦେଖ, ତା ଲେଖିବା ପାଇବା ପୂର୍ବରୁ ଲେଖିବା ବର୍ତ୍ତମାନ ଲେଖିଦିଅନ୍ତୁ, ମନେକର ଦେଖନ୍ତୁ ଏଥିରେ କଣ ବ୍ୟବହାର ହେଇଛି? 3 by x 6 by y। ଏଥିରେ କଣ ବ୍ୟବହାର ହେଇଛି? 9 by x 3 by y, ଅର୍ଥାତ୍ 1 by x 1 by y ସବୁଥିରେ ମଲ୍ଟିପ୍ଲାଏ ହେଇକି ଅଛି। ତ ମନେକର 1 by x equal to u, 1 by y equal to v। ତେବେ କଣ ପାଇବା? ଏଇଟା ସେଟା ଲେଖିପାରିବା, ଏଇଟା ହବ 3 into 1 by x ବା 3u plus 6 into 1 by y, ଯିଏକି 6v equal to 7। ଆକୁ ଦିଅନ୍ତୁ ସମୀକରଣ 5। ତାପରେ ଲେଖନ୍ତୁ 9 by x ଅଛି, 1 by x ଟା u।
ତ 9u plus 3v equal to 11, ସମୀକରଣ 6। କୋଉଥିରେ ଆମେ ପାଇଲେ? ଲେଖିଦେବେ ସମୀକରଣ 3 ଓ 4ରୁ। ସମୀକରଣ 3 ଆଉ 4ରୁ ଆମେ ଏତିକି ପାଇଲେ, 5 ଆଉ 6 ପାଇଲେ। ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ସରଳରେଖୀୟ ସମୀକରଣ ହେଇଯାଇଛି, ଯାହାକୁ ଆମେ ଯେକୌଣସି ଉପାୟ, ପ୍ରତିକଳ୍ପନ, ଅପସାରଣ କିମ୍ବା ବଜ୍ର ଗୁଣନ, ଯାହାକୁ ବ୍ୟବହାର କରି ଆମେ ସମାଧାନ କରିପାରିବା। ଯାହା ଆପଣଙ୍କ ପାଇଁ ସହଜ ହଉଛି, ଯୋଉ ମେଥଡଟି ଆପଣଙ୍କ ପାଇଁ, ଯୋଉ ଉପାୟଟି, ଯୋଉ ପ୍ରଣାଳୀଟା ଆପଣଙ୍କ ପାଇଁ ସହଜ ହଉଛି, ସେଇ ପ୍ରଣାଳୀରେ ଆପଣ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି 3u ଅଛି, 9u ଅଛି। ମୁଁ ଅପସାରଣ ପଦ୍ଧତିରେ ସମାଧାନ କରିଦଉଛି। ସମୀକରଣ 5 ଗୁଣନ 3, 3 ଗୁଣିଲେ କଣ ହେଇଗଲା? 9u plus 18v equal to 21। ସମୀକରଣ 6 କୁ ଲେଖି ଦିଅନ୍ତୁ, 9u plus 3v equal to 11। ତ 18ରୁ 9u 9u କଟିଗଲା, 18 ମାଇନସ୍ ଥିଲା କେତେ? 15v। 21 ମାଇନସ୍ 11 ହେଲା 10, 15v ହେଲା 10, v ହେଲା 10 ବାଇ 15, କଟିଗଲେ 2 ବାଇ 3। ତ v ର ମୂଲ୍ୟକୁ ପ୍ରୟୋଗ କରିଦବା ସମୀକରଣ 5ରେ। V ର ମୂଲ୍ୟକୁ ସମୀକରଣ 5ରେ ପ୍ରୟୋଗ କଲେ, ସମୀକରଣ 5ରେ ପ୍ରୟୋଗ କଲେ, ସମୀକରଣ 5 କେତେ ଦେଇଛି ନା 3u plus 6v equal to 7, that implies 3u plus 6 into v, v ହେଉଛି 2 by 3 equal to 7, that implies ଏଠି କଟିଗଲା 2, 3u plus 4 ହେଲା 7, ତେବେ 3u ହେଲା 3, u ହେଲା 1। 3u plus 6v equal to 7, 3u plus 6 v ଜାଗାରେ ପକେଇଲି 2 by 3 equal to 7, କଟିଗଲା, 3u plus 4 ହେଲା 7, 3u ହେଲା 3, u ହେଲା 1। ତ u ର ମୂଲ୍ୟ ହେଉଛି 1। ତ u ର ମୂଲ୍ୟ ହେଲା 1, v ର ମୂଲ୍ୟ ହେଲା 2 by 3। କିନ୍ତୁ ଏତିକିରେ ଆମର ସମାଧାନ ହେଇଗଲା ନାହିଁ, କାହିଁକି ନା ଆମକୁ x ଆଉ y ରେ ପ୍ରଶ୍ନ ଥିଲା, ତେଣୁ ଉତ୍ତର ବି x ଆଉ y ରେ ନିର୍ଣ୍ଣୟ କରିବାକୁ ପଡିବ। ତ ବର୍ତ୍ତମାନ ଦେଖନ୍ତୁ, u ଆମେ କାହାକୁ ନେଇଥିଲେ ଏବଂ v କାହାକୁ ନେଇଥିଲେ? ପ୍ରଶ୍ନରେ ଆମେ 1 by x ନେଇଥିଲେ u ଏବଂ 1 by y ନେଇଥିଲେ v। ତାକୁ ବ୍ୟବହାର କରିବା। ତ v equal to 2 by 3, କିନ୍ତୁ v କାହାକୁ ନେଇଥିଲେ? V ହେଉଛି 1 by y, 1 by y equal to 2 by 3। ତ ଓଲଟି ଗଲେ y ହେଲା 3 by 2। ସେଇଭଳି x କାହାକୁ ନେଇଥିଲେ? ସେଇଭଳି ଯୋଉ u ଅଛି କେତେ? U ହେଇଛି 1। U କାହାକୁ ନେଇଥିଲା ନା 1 by x, 1 by x equal to 1। ତ ଓଲଟି ଗଲେ x equal to 1। ତେଣୁ x equal to 1, y equal to 3 by 2। ଅତଏବ ନିର୍ଣ୍ଣୟ ସମାଧାନ କେତେ ହବ? 1 3 by 2। ତ ଆଶା କରୁଛି ଆପଣମାନେ ଉଦାହରଣ 8 କୁ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ଲାସରେ ଆମେ ସମାଧାନ କରିବା ଉଦାହରଣ 9, ଯାହା ହଉଛି ଆଉ ଏକ ଅଣସରଳରେଖୀୟ ସହ ସମୀକରଣ।